ମୋଦୀଙ୍କ ନାମ ନେବାରୁ କାହାକୁ ବି ଛାଡ଼ିଲେନି ଆତଙ୍କବାଦୀ। ଧର୍ମ ପଚାରି ହିନ୍ଦୁଙ୍କ ଉପରେ ଚଲାଇଲେ ଆଖିବୁଜା ଗୁଳି। ଅକାଳରେ ଚାଲିଗଲା 26 ଜଣ ପର୍ଯ୍ୟଟକଙ୍କ ଜୀବନ। ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ପ୍ରାଣ ହରାଇଛନ୍ତି ଓଡ଼ିଆ ପୁଅ।
आपने आप बोले ना मुझे।
यहाँ पर थी, क्या बोलते, भेलपुरी खा रही थी, मेरा पति साइड में था।
हाँ, ठीक है।
एक इंसान है, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा, आप यहाँ पे रहो, हम साथ में।
ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରର ପହଲଗାମର ବୈସାରନରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ଯାହାପରେ ସମଗ୍ର ଦେଶରେ କ୍ରୋଧ ପ୍ରକାଶ ପାଇଛି। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଏକ ଗୋଷ୍ଠୀକୁ ଟାର୍ଗେଟ କରି 26 ଜଣଙ୍କୁ ହତ୍ୟା କରିଥିଲେ। ଏହି ଆକ୍ରମଣରେ 12ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେହି ସମୟରେ ଆତଙ୍କବାଦୀ ଆକ୍ରମଣ ସମୟର ଏକ ଭିଡିଓ ସାମ୍ନାକୁ ଆସିଛି।
आपने आप बोले ना मुझे।
यहाँ पर थी, क्या बोलते, भेलपुरी खा रही थी, मेरा पति साइड में था।
हाँ, ठीक है।
एक इंसान है, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯେତେବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଆରମ୍ଭ କଲେ, ସେତେବେଳେ ଘଟଣାସ୍ଥଳରେ ଆତଙ୍କ ଖେଳିଗଲା। ଏହି ଭିଡିଓ ମାଧ୍ୟମରେ ଏହା ମଧ୍ୟ ଦାବି କରାଯାଇଛି ଯେ ଆତଙ୍କବାଦୀମାନେ ଆକ୍ରମଣ କରୁଥିବା ଦେଖାଯାଉଛି। ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କାଶ୍ମୀରର ଉପତ୍ୟକା ଦୃଶ୍ୟମାନ ହେଉଛି। କିନ୍ତୁ ଭିଡିଓ ଦେଖିଲେ ଖୁସି ହୁଏ ନାହିଁ, ବରଂ ଲୋକଙ୍କ ଚିତ୍କାର ଶୁଣାଯାଉଛି।
आपने आप बोले ना मुझे।
यहाँ पर थी, क्या बोलते, भेलपुरी खा रही थी, मेरा पति साइड में था।
हाँ, ठीक है।
एक इंसान है, उसने उसको गोली मार दी।
ଭିଡିଓରେ ଦେଖାଯାଉଛି ଯେ ଯେତେବେଳେ ଆତଙ୍କବାଦୀମାନେ ଲୋକଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କଲେ, ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ପହଲଗାମରେ ଆକ୍ରମଣ ସମୟରେ ଆତଙ୍କବାଦୀମାନେ ନକଲି ୟୁନିଫର୍ମ ପିନ୍ଧିଥିଲେ, ତେଣୁ ପ୍ରାରମ୍ଭରେ କୌଣସି ପର୍ଯ୍ୟଟକ ସେମାନଙ୍କୁ ସନ୍ଦେହ କରିନଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେମାନେ ହିନ୍ଦୁ ପର୍ଯ୍ୟଟକଙ୍କ ପରିଚୟ ପଚାରିଲେ ଏବଂ ସେମାନଙ୍କ ଉପରେ ଗୁଳି ଚଳାଇଲେ, ସେତେବେଳେ ଘଟଣାସ୍ଥଳରେ ଦଳାଚକଟା ହୋଇଥିଲା। ଆତଙ୍କବାଦୀମାନେ ଜାଣି ଶୁଣି ନିଜ ସ୍ତ୍ରୀ କିମ୍ବା ପରିବାର ସହିତ ଆସିଥିବା ହିନ୍ଦୁ ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣର ଫଟୋ ଏବଂ ଭିଡିଓ ଗୁଡ଼ିକ ବହୁତ ଭୟଙ୍କର। ଏହି ଭିଡିଓରେ ଯେଉଁ ମହିଳାମାନଙ୍କ ସ୍ୱାମୀମାନେ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ, ସେମାନେ କାନ୍ଦୁଥିବା ଏବଂ ବିଳାପ କରୁଥିବା ଦେଖାଯାଉଛି। ଆତଙ୍କବାଦୀମାନେ ମୋଦିଜୀଙ୍କ ନାମରେ ଆମକୁ ଧମକ ଦେଉଥିଲେ ଏବଂ କହିଥିଲେ ଯେ ତୁମେମାନେ ମୋଦିଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେଉଛ, ତେଣୁ ଆମର ଧର୍ମ ବିପଦରେ ଅଛି। ଏଭଳି କିଛି କଥା କହିଛନ୍ତି ପୀଡ଼ିତା। ଅନ୍ୟପଟେ ଦୁଇଦିନିଆ ସାଉଦି ଆରବ ଗସ୍ତର ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। କିଛି ସମୟ ମଧ୍ୟରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକ। ଆଗକୁ ସରକାର କେତେକ କଠୋର ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।